ଡ୍ରାଇଭରଙ୍କ ଠାରୁ ଟଙ୍କା ଲୁଟ୍ ଅଭିଯୋଗରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ମହିଳା ଗିରଫ। ଗୋଳନ୍ଥରା ଥାନା ପୋଲିସ ଆଜି ଜଣେ ମହିଳାଙ୍କୁ ଡ୍ରାଇଭରଠୁ ଟଙ୍କା ଲୁଟ୍ ଅଭିଯୋଗରେ ଗିରଫ କରିଛି। ଗିରଫ ମହିଳା ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ସନ୍ତୋଷୀ ଦାସ ବୋଲି ସୂଚନା ଦେଇଛି। ଅଭିଯୋଗ ଅନୁସାରେ ପି ନାଗଭୂଷଣ ଗତ 21 ତାରିଖରେ ରାମପଲ୍ଲୀ ଅଞ୍ଚଳରୁ 9ଟି ଗାଈ ଓ ଗୋଟିଏ ବାଛୁରୀ ନେଇ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ହଳଦିଆ ପଦରଠାରେ ସନ୍ତୋଷୀ ଦାସ ଓ ରୋନାଲି ପାଣିଗ୍ରାହୀଙ୍କ ସମେତ 4 ଜଣ ଯୁବକ ତାଙ୍କୁ ଅଟକାଇ ମାଡ଼ ମାରିବା ସହ 50,000 ଟଙ୍କା ଦାବି କରିଥିଲେ। ଡ୍ରାଇଭର ଜଣକ ଭୟଭୀତ ହୋଇ ତାଙ୍କ ସାଙ୍ଗ ମାଧ୍ୟମରେ ସନ୍ତୋଷୀ ଦାସଙ୍କ ମୋବାଇଲକୁ ଫୋନ ମାଧ୍ୟମରେ 3000 ଟଙ୍କା ଦେଇଥିଲେ। ଏ ଘଟଣା ପରେ ପୁଣି ଥରେ ସନ୍ତୋଷୀ ଦାସଙ୍କ ପକ୍ଷରୁ ସୋମବାର ଦିନ ନାଗଭୂଷଣଙ୍କୁ ଆଉ 10,000 ଟଙ୍କା ଡିମାଣ୍ଡ କରାଯିବା ସହ 10,000 ଦେଲେ ଥାନାରୁ ଗାଡ଼ି ମୋକଳା ଯିବ ବୋଲି କହିଥିଲେ। ଏନେଇ ନାଗଭୂଷଣଙ୍କ ପକ୍ଷରୁ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ 422/23ରେ ଏକ ମାମଲା ରୁଜୁ କରାଯିବା ସହ ତଦନ୍ତ କରାଯାଇ ସନ୍ତୋଷୀ ଦାସଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।